ଆସନ୍ତା ଫେବୃଆରୀରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। 2026 ଟି20 ବିଶ୍ୱକପ୍ ପାଇଁ ଆଜି ଆଇସିସି ସମ୍ପୂର୍ଣ୍ଣ ଖେଳ ସୂଚୀ ଜାରି କରିଛି, ଯେଉଁଥିରେ ଭାରତ ଓ ପାକିସ୍ତାନ ଗୋଟିଏ ଗ୍ରୁପ୍ରେ ଅଛନ୍ତି। ଫେବୃଆରୀ 15 ତାରିଖରେ ଭାରତ ପାକିସ୍ତାନ ମଧ୍ୟରେ ଖେଳାଯିବ ଟି20 ମ୍ୟାଚ୍। ଫେବୃଆରୀ 7 ତାରିଖରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ମାସେ ଧରି ଖେଳାଯିବ ଟି20 ବିଶ୍ୱକପ୍। କ୍ରିକେଟର ଏ ମହାକୁମ୍ଭରେ 20ଟି ଦେଶ ଭାଗ ନେବେ। ମୋଟ 55ଟି ମ୍ୟାଚ୍ ହେବ। ଉଭୟ ଭାରତ ଓ ଶ୍ରୀଲଙ୍କା ଏ ବିଶ୍ୱକପ୍କୁ ମିଳିତ ଭାବେ ଆୟୋଜନ କରୁଛନ୍ତି। ଭାରତ ପାକିସ୍ତାନ ମହାମୁକାବିଲା କଲମ୍ବୋର ପ୍ରେମଦାସା ଷ୍ଟାଡିୟମରେ ଅନୁଷ୍ଠିତ ହେବ। 20ଟି ଟିମ୍କୁ ଚାରିଟି ଗ୍ରୁପ୍ରେ ବିଭକ୍ତ କରାଯାଇଛି। ଗ୍ରୁପ୍ ଏରେ ଭାରତ ସହିତ ପାକିସ୍ତାନ, ଆମେରିକା, ନେଦରଲ୍ୟାଣ୍ଡସ, ନାମିବିଆ ରହିଛନ୍ତି। ଏହି ବିଶ୍ୱକପ୍ରେ ଦୁଇଟି ସେମିଫାଇନାଲ ମ୍ୟାଚ୍ ହେବ। ମାର୍ଚ୍ଚ 4ରେ କୋଲକାତାରେ ପ୍ରଥମ ସେମି, ମାର୍ଚ୍ଚ 5ରେ ମୁମ୍ବାଇରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ହେବ। ମାର୍ଚ୍ଚ 8ରେ ଅହମ୍ମଦାବାଦରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଗୁରୁତ୍ୱପୂର୍ଣ୍ଣ କଥା ଯେ 2026 ଟି20 ବିଶ୍ୱକପ୍ ପାଇଁ ରୋହିତ ଶର୍ମାଙ୍କୁ ବ୍ରାଣ୍ଡ ଆମ୍ବାସଡର ଭାବେ ନିଯୁକ୍ତ କରାଯାଇଛି।
After the long celebrations out there on the field finished, and you went back into the dressing room. Lanka 2012, it was the West Indies who laid claim on.
2026 ଟି20 ବିଶ୍ୱକପ୍ ପାଇଁ ଆସିଲା ସମ୍ପୂର୍ଣ୍ଣ ଖେଳ ସୂଚୀ। 20ଟି ଟିମ୍, 20ଟି ଦେଶ ଏଥିରେ ଭାଗ ନେବେ। ଫେବୃଆରୀ 15 ତାରିଖରେ ଭାରତ ପାକିସ୍ତାନ ଭିତରେ ମ୍ୟାଚ୍ ଖେଳାଯିବ। କଲମ୍ବୋର ପ୍ରେମଦାସା ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଏଥର 20ଟି ଦେଶ ଏଥିରେ ଭାଗ ନେଉଛନ୍ତି ଏବଂ ଗୋଟିଏ ଗ୍ରୁପରେ ଭାରତ ଏବଂ ପାକିସ୍ତାନର ଟିମ୍ ରହିଛନ୍ତି, ଯାହା ଏ ମ୍ୟାଚ୍କୁ ଆହୁରି ରୋଚକ କରିବ। ଫେବୃଆରୀ 7ରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟର ଅବଧି ରହୁଛି। 20 ଦେଶ ମ୍ୟାଚ୍ ଖେଳିବେ, 55ଟି ମ୍ୟାଚ୍ ଖେଳାଯିବ ଏବଂ ମାର୍ଚ୍ଚ 4 ତାରିଖରେ କୋଲକାତାରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ମୁମ୍ବାଇରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯିବ ମାର୍ଚ୍ଚ 5 ତାରିଖରେ। ଏହା ମାର୍ଚ୍ଚ 8ରେ ଅହମ୍ମଦାବାଦରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଯୋଡ଼ି ହେଉଛନ୍ତି। ସତ୍ୟରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସତ୍ୟବାବୁ, 2026 ଟି20 ବିଶ୍ୱକପ୍ ପାଇଁ ପୁରା ସୂଚୀ ସାମ୍ନାକୁ ଆସି ସାରିଛି। 20ଟି ଦେଶ ଭାଗ ନେବେ, 55ଟି ମ୍ୟାଚ୍ ରହିବ ଏବଂ ସବୁଠୁ ବଡ଼ କଥା କି ଗୋଟିଏ ଗ୍ରୁପରେ ପାକିସ୍ତାନ ବି ଅଛି, ଭାରତ ବି ଅଛି।
ନ୍ୟାଚୁରାଲି, ଯେତେବେଳେ ଏତେ ବଡ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି, ଇଣ୍ଡିଆ ପାକିସ୍ତାନ ଯେତେବେଳେ ଗୋଟେ ଲିଗରେ ରହୁଛନ୍ତି, ସେଇଟା ତ ସମସ୍ତଙ୍କର ଗୋଟେ ଏକ୍ସାଇଟମେଣ୍ଟ, ଗୋଟେ ଭଲ ମ୍ୟାଚ୍ ଦେଖିବାକୁ ମିଳିବ। କିନ୍ତୁ କଥା ହଉଛି, ଭାରତୀୟ ଦଳ ଏବଂ ସବୁ ଯେତେ ଦଳ ମାନେ ଆସୁଛନ୍ତି, ତା ଭିତରୁ ଆପଣ ଯଦି ଦେଖିବେ ତାହେଲେ ମ୍ୟାକ୍ସିମମ୍ ଆମେ ସାତ ଆଠଟି ଦଳ କରିପାରିବା, ଯୋଉମାନେ କି ଗୋଟେ ଟପ୍ କୁ ଆଚିଭ କରିବା ପାଇଁ। ଇନିସିଆଲ ମ୍ୟାଚ୍ ଗୁଡାକ ନ୍ୟାଚୁରାଲି ଟିକେ ଯୋଉ ୱିକ୍ ଟିମ୍ସ ଗୁଡା ଥିବେ, ସେମାନେ ବାହାରି ଯିବେ। ଭାରତର ପ୍ରଦର୍ଶନ ଏବେଠୁ ଗୋଟେ ଫୋକସ କରିବାକୁ ପଡିବ। ଯୋଉ ଭଳିଆ ଭାରତୀୟ ଦଳର ସ୍ଥିତି ଅଛି ଏବଂ ଯୋଉ ଭଳିଆ ପ୍ଲେୟାର ମାନଙ୍କର ଏବେ ପରଫର୍ମାନ୍ସ ଚାଲିଛି, ସେଇଟାକୁ ଯଦି ଦେଖିବେ ତାହେଲେ ଆମ ହାତରେ ଆଉ 2-3 ମାସ ରହିଲା। ଆଉ ତା ଭିତରେ ଯୋଉଭଳି ମାନେ ଟାର୍ଗେଟ କରିକି ଆମକୁ ଯିବାକୁ ପଡିବ, ଅନ୍ୟ ଦଳ ମାନଙ୍କର ଧରନ୍ତୁ ନ୍ୟୁଜିଲାଣ୍ଡ, ଇଂଲଣ୍ଡ, ଅଷ୍ଟ୍ରେଲିଆ, ଯେତେ ଦଳ ରହୁଛନ୍ତି, ସମସ୍ତଙ୍କର କୋଉ ଭଳିଆ ସ୍ଥିତି ଏବଂ ଆମ ସ୍ଥିତି କେମିତି ଅଛି, ସେଇଟା ହଉଛି ସବୁଠୁ ବଡ ମାନେ ମୁଦ୍ଦା ରହିବ, କେମିତି ଆମେ ଟପ୍ କୁ ଯିବା।
ଓକେ, କିନ୍ତୁ ସାର୍, ୟା ଭିତରେ ଗତ ମ୍ୟାଚ୍ ଆପଣ ଦେଖିଲେ, ଭାରତ ଏବଂ ପାକିସ୍ତାନ ଭିତରେ ଏକଦମ ଟକରା ଟକରି ପରିସ୍ଥିତି ଥିଲା। ସେ ମ୍ୟାଚ୍ ଆପଣ ଦେଖିଲେ, ଯାହାକୁ ନେଇକି ବହୁତ ବିବାଦ ହେଲା, ଖେଳ ପଡ଼ିଆ ଠାରୁ ନେଇ ଆୱାର୍ଡ ପର୍ଯ୍ୟନ୍ତ, କପ୍ ପର୍ଯ୍ୟନ୍ତ। ଏବେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇକି ଆପଣଙ୍କର ଆଶା କ'ଣ କି ଦୁଇ ଦେଶ ନିଜକୁ ପୁରା ପ୍ରସ୍ତୁତ କରିବେ, ଜି ଜାନ୍ ଲଗେଇବେ?
ଦେଖନ୍ତୁ, ଯେତେବେଳେ ଏତେ ବଡ ମ୍ୟାଚ୍ ହବାକୁ ଯାଉଛି ଆଉ ସେତେବେଳେ ସମସ୍ତେ ଟିମ୍ ଚାହିଁବେ ଯେ ନିଜର ପ୍ରଦର୍ଶନ ସବୁଠୁ ଭଲରେ ରହୁ। କିନ୍ତୁ କଥା ହଉଛି ଯେ ବହୁତ ଜିନିଷ ମାନେ ସିଲେକ୍ସନ କ୍ରାଇଟେରିଆ ହଉ, ପ୍ରେଜେଣ୍ଟ ପ୍ଲେୟାର ନେଇକି ହଉ, କଣ ସିଚୁଏସନ, କୋଉ ଭଳିଆ ସେମାନଙ୍କର।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ସତ୍ୟରଞ୍ଜନ ଶତପଥୀ ଯୋଡ଼େଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ମ୍ୟାଚ୍ର ଯେଉଁଠି ତାଲିକା ସାମ୍ନାକୁ ଆସୁଛି, ପୁରା ଖେଳ ସୂଚୀ, ସେଇଠି ସମସ୍ତଙ୍କର ନଜର ରହୁଛି କି ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ। କିନ୍ତୁ ଖେଳ କଥା ଯେତେବେଳେ ଆସେ, ସେ ସମୟରେ ସବୁବେଳେ ନଜର ଥାଏ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇକି।